ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଛେଳି ଚରଉଛି ଖରାରେ ବସିକି, ଛୋଟିଆ ବୁଦମୂଳେ ବସିଛି। ଏତେ ଖରା ହେଉଛି, ଯେମିତି ବର୍ଷାକୁ ସେମିତି ଖରା, ଏତେ ଖରା ହେଉଛି। ଆମ ଛେଳି ସବୁ ଏଇ ଭିତରେ ପଶିଛନ୍ତି। ମୁଁ ଟିକେ ଧାନ ସାଇଡ଼୍ରେ ବସିଛି, କାହିଁକିନା ଏଇଟା ସବୁ ଧାନ, ଏଇଟା ଧାନ ସବୁ ହେଇଗଲାଣି। ଆଉ 10-12 ଦିନ ପରେ ଧାନ ସବୁ ଠିକ୍ ହେଇଯିବ ସାଙ୍ଗମାନେ। ଏପଟେ ବର୍ଷା ବି ଜୋରରେ ଆସିଲାଣି। ଛେଳି ଖାଇ ତାଙ୍କ ପେଟ ପୁରିଲେ ଆମେ ଯିବୁ ଘରକୁ, ଆଉ ସେଥିପାଇଁ ଟିକେ ଚରେଇଛୁ। ପାଣି ଆଣିଥିଲୁ, ପାଣି ବି ସରିଗଲା, ଆଉ ପାଣି ନାହିଁ। ଦେଖ ଛେଳି ସେଇପଟେ। ବାବୁ ସହିତ ଆସିଛୁ ଟିକେ ବସି ବସି ହେଲେ କ'ଣ କରିବା, କାମ ନ କଲେ ତ ସାଙ୍ଗମାନେ ଖାଇବା ନାହିଁ। ଆଉ ସେଥିପାଇଁ ଆଖି ବି ଅନେଇ ହେଉନାହିଁ ସାଙ୍ଗମାନେ, ଏତେ ଏତେ ଜୋର ଖରା ହେଉଛି, କ'ଣ କରିବା, ଦୁଃଖ ତ ଲାଗୁଛି। କଥା ରହିଛି, କଷ୍ଟ କଲେ ସିନା କୃଷ୍ଣଙ୍କୁ ପାଇବା, ଯତ୍ନ କଲେ ସିନା ସାଙ୍ଗମାନେ ରତ୍ନ ପାଇବା। ସେଥିପାଇଁ ମୁଁ ଭାବିନେଲି ମୋ ବୃତ୍ତିକୁ ଖୁସିରେ ମୁଁ ଆଦରିବି। ଚାଲନ୍ତୁ, ମୋ ଛେଳିମାନେ ସବୁ କୁଆଡ଼େ ଗଲେ ଦେଖିବା। ସାଙ୍ଗମାନେ, ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚିତ ମୋତେ କମେଣ୍ଟରେ କହିବେ। କେତେ ଯେ ପରିଶ୍ରମ କରୁଛି ସାଙ୍ଗମାନେ, ମୋ ଭଳି ଆଉ କେହି ପରିଶ୍ରମ କରୁନଥିବେ। ଏତେ କଷ୍ଟ ଲାଗୁଛି, କ'ଣ କରିବା, କଷ୍ଟ ନ କଲେ ତ ଖାଇବା ନାହିଁ ନା। ସେଇଥିପାଇଁ ମୁଁ ଭାବିଲି ମୋ ନିଜ ବୃତ୍ତିକୁ ନିଜେ ଖୁସିରେ ଆଦରି ନେବି। ଆଉ ସେଥିପାଇଁ ମୁଁ ଭାବିଲି ଟାଇମ୍ 1:30, ଖରା ପୁରା ମୁଣ୍ଡ ଉପରେ ସାଙ୍ଗମାନେ, ଖରା ମୁଣ୍ଡ ଉପରେ ଯେଉଁ ଭଳିଆ ମାନେ ଆଖି ବି ଅନେଇ ହେଉନି, ଏତେ ଖରା ବି ହେଉଛି। ଏଇପଟେ ଯେଉଁ ବୁଦା ଦେଖାହେଉଛି, ଏଇ ଭିତରେ ସବୁ ଆମ ଛେଳି ପଶିଛନ୍ତି। ମୁଁ ତାଙ୍କୁ ଟିକେ ଦେଖେ, ଆଉ ବସିଲେ ହେବନି, ବର୍ଷା ବି ଜୋରରେ ଆସିଲାଣି। ଆଉ କ'ଣ କରିବା, ଶୀଘ୍ର ବର୍ଷା ଆସିବ। ମୁଁ ଭାବିଲି ଏକାଥରେ ତାଙ୍କୁ ମୁଁ ଚରେଇକି ନେଇଗଲେ ଆଉ ଦ୍ୱିପହର ଚରେଇବାକୁ ମୋତେ ପଡ଼ିବନି, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏକାଥରେ ଚରେଇକି ନେଇଯିବି ଭାବୁଛି। ଆଉ ଧାନ ସବୁଆଡ଼େ ସାଙ୍ଗମାନେ ପାଚିଗଲାଣି। ଜୁଲାଇ ମାସରେ ଆମେ ଧାନ ଲଗେଇଥିଲୁ, ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଗୁଡ଼ା ସବୁ ଧାନ ହେଇଗଲାଣି। ଆଉ 10-15 ଦିନ ପରେ ସବୁ କଟା ହେବ, ତାପରେ ଷ୍ଟାର୍ଟ ହେଇଯିବ ସବୁ ବିଲ। ବର୍ଷକର ଖାଇବା, ଆଉ ଟେନସନ୍ ନାହିଁ ଖାଇବା ପାଇଁ। ଚାଉଳ ସଫିସିଏଣ୍ଟ, ଦେଶୀ ଚାଉଳ। ଦେଶୀ ଚାଉଳର ଭାତ ସାଙ୍ଗମାନେ ବହୁତ ମିଠା। ତ ଆମେ ଯେଉଁ ବାହାରୁ କିଣୁଛେ ସେଇ ଚାଉଳ ଅପେକ୍ଷା ଏଇ ଚାଉଳ ବହୁତ ଟେଷ୍ଟ। ସେଥିପାଇଁ ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଟିକେ ବିଲ କାମରେ ଟିକେ ଲାଗିପଡ଼େ। ଆଉ ଏବେ ଯେତେ ପାରୁଛି କରିବି, ଆଉ ଯେତେବେଳେ ପାରିବିନି ଦେଖିବା ସେତେବେଳକୁ। ଏବେ ଯେହେତୁ ପାରୁଛି, ସବୁଆଡ଼େ ଖାଲି ଧାନ ବିଲ। ଚାଲନ୍ତୁ, ମୋର ଛେଳିମାନେ ସବୁ କୁଆଡ଼େ ଗଲେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମର ହେର ପର୍ବ ଆସିଲାଣି, ହେର ପୂଜା ଆଉ ନୂଆଖାଇ। ଏଇଥିରେ କେତେ ରୋଷେଇ ହେବ?
ଚାରି ପଇଲା ନା ଦୁଇ ପଇଲା?
ଦୁଇ ପଇଲା ରୋଷେଇ ହେବ। ଆଜି ହେର ପର୍ବ, ଇଷ୍ଟ ଦେବତାଙ୍କୁ ଭାତ କରି ପୂଜା କରିଦେବା, ଫେର କାଲି ନୂଆ ଖାଇବା। ଏଥିରେ ରୋଷେଇ କରିବା ଆଉ ପୂଜା କରିଦେବା। ଗୋଟେ ହାଣ୍ଡିରେ ଦୁଇଟା ପର୍ବ ସାଙ୍ଗମାନେ, ଗୋଟେ ହାଣ୍ଡିରେ ଦୁଇଟା ପର୍ବ। ଇଷ୍ଟ ଦେବାଦେବୀଙ୍କୁ ଭାତ ରୋଷେଇ କରିକି ଦେବା ଆଉ ହାଣ୍ଡିରେ, ନୂଆ ହାଣ୍ଡି। ପୁରା ରାଙ୍ଗ ରାଙ୍ଗ ବାଜୁଛି, ପହଞ୍ଚିଲାଣି। ପର୍ବ କରିବା, ନାଚ ବି କରିବା, ମାଦଳ ବଜେଇବା। ସାଙ୍ଗମାନେ ଆସିବେ, ନାଚ କରିବା, ନାଚ ବି ହେବ ସେଇ ପର୍ବରେ ଆମର। ସାଙ୍ଗମାନେ, ରାତି 9ଟା ହେଇଗଲାଣି। ଜଙ୍ଗଲ ଭିତରେ ଗାଡ଼ି ନାହିଁ, ମଟର ନାହିଁ, ଭାଁ ବୋ କାଁ କେ କିଛି ନାହିଁ। ସବୁ ଖାଇବା ପିଇବା ଯେ ଯାର ଘରେ ଯେ ଯେ ଶୋଇଯିବା। ଆଉ କିଛି ଠାନ୍ ଟୁନ୍ ବି ଶବ୍ଦ ନାହିଁ, ଭାଁ ବୋ ବି ଶବ୍ଦ ନାହିଁ, କିଛି ନାହିଁ। ଗାଡ଼ି ବି କେଁ କଟର କିଛି ନାହିଁ। ଆଉ ଜଙ୍ଗଲ ଭିତର କିସଟା ଶବ୍ଦ ହେବ। ଏଇ ଭାଲୁମାନେ ଶବ୍ଦ କରିବେ ରାତିରେ, ଭାଲୁମାନେ, ସେଇ ମୂଷାମାନେ, ଚଢ଼େଇମାନେ, ଆଉ କେହି ନାହିଁ। ହେଁ, ଆଉ ଶିଆଳ ଟିକେ ଅଛନ୍ତି, ଆଉ ଶିଆଳମାନେ ଶିଆଳମାନେ ଟିକେ କଟାସମାନେ ଟିକେ ଟିକେ ରାବିବେ, ତାପରେ ସକାଳ ପାଇଯିବ, ଜଙ୍ଗଲ ଭିତର ଚୁପଚାପ କରି ଶୋଇପଡ଼ିବା। ଆଉ ସାଙ୍ଗମାନେ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ ସାଙ୍ଗମାନେ। ରହୁଛି, ଜୁହାର,